ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଜଣିଆ ବଜାର ନିକଟରେ ଫତେପୁର ଗ୍ରାମରୁ 15 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଖବର ନେବାରୁ ଜଣାପଡ଼ିଛି, ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ ବାଲେଶ୍ୱର ଫାଣ୍ଡି ଅଧିକାରୀ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଫତେପୁର ଗ୍ରାମର ଅଶୋକ କୁମାର ନାୟକଙ୍କ ଘରେ ଚଢ଼ାଉ କରି 15 କିଲୋ ଗଞ୍ଜେଇ ଜବତ କରିଛନ୍ତି। ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ OIC ସୋର ଓ ମୋବାଇଲ ଷ୍ଟାଫ୍ମାନଙ୍କ ସହିତ ଗୋପାଳପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତର ଖବର ପାଇଲୁ ଯେ ଜୁଣିଆର ଫତେପୁର ବଜାରରେ ଗୋଟେ ଜଣେ ଲୋକ ଗଞ୍ଜେଇ କାରବାର କରୁଛି। ଖବରର ସତ୍ୟାସତ୍ୟ ଜାଣି ଆମେ ତା ଘର ଆଡ଼କୁ ଅଗ୍ରସର ହେଲା ବେଳକୁ ସେ ଗୋଟେ ବସ୍ତାରେ ନିଜ କାନ୍ଧରେ ବୋହିକି ପଳାଉଥିବା ସମୟରେ ତାକୁ ଘର ସାମ୍ନାରେ ଅଟକେଇ ତଲାସ କରିବାରେ 15 କେଜି ଗଞ୍ଜେଇ ବାହାରିଲା। ତା ନାଁ ହେଉଛି ଅଶୋକ କୁମାର ନାୟକ, ଜଣେ ଆରେଷ୍ଟ ହେଇଛି।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।